ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆଗକୁ କେତେ ଦିନ ସୁଦ୍ଧା ଆମ ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ଆପଣମାନେ ଶୁଣିକି ଆସୁଥିବେ, ଗଲା 3 ମାସ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଫେବୃଆରୀ ମାସ ପାଖରୁ ଶୁଣିକି ଆସୁଛନ୍ତି, ଆହୁରି ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ଆଗାମୀ ଦିନମାନଙ୍କରେ ଦେଖିବା ପାଇଁ ମିଳିବ। ସେମ୍ ସେୟା ତ ହେଉଛି, କିନ୍ତୁ 3 ମାସ ହେଲା ବର୍ଷା ନାହିଁ। ଆଉ ଏ ବର୍ଷ 2021 ମସିହାର ମାର୍ଚ୍ଚ ଅଧା ହେବା ପାଇଁ ବସିଲାଣି, କିନ୍ତୁ ବର୍ଷା ନାହିଁ। ଏମିତି ଯଦି ସିଚୁଏସନ୍ ରୁହେ, ଆଗକୁ ମରୁଡ଼ିର ସମ୍ଭାବନା ଅଛି କି କ'ଣ? ଆଉ 2021 ମସିହାରେ ବାତ୍ୟାର ଆଶଙ୍କା କେତେ ମାତ୍ରାରେ ଅଛି? ତା ଛଡ଼ା ଯଦି ବର୍ଷା ହୁଏ, କେବେ ସୁଦ୍ଧା ବର୍ଷା ହେବାର ସମ୍ଭାବନା ଅଛି, କେତେ ପ୍ରବଳ ବର୍ଷା ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସତ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗଲା 3 ମାସ ହେଲା ଆମ ଓଡ଼ିଶାରେ କୌଣସି ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳୁନାହିଁ। ମଝିରେ କିଛି ଦିନ ତଳେ ହାଲକା ଝିପି ଝିପି ଟୁପା ଟୁପି ବୁନ୍ଦାବୁନ୍ଦି ବର୍ଷା କେଉଁଠି ହେଇଥିଲା? ସୁନ୍ଦରଗଡ଼ ବଣେଇ ହେଉ କିମ୍ବା ଝାରସୁଗୁଡ଼ା, ସମ୍ବଲପୁରରେ ଜଷ୍ଟ ଝିପି ଝିପି ବର୍ଷା ହେଇକି ପଳେଇଥିଲା। କିନ୍ତୁ ଆଉ କୌଣସି ଜିଲ୍ଲାମାନଙ୍କରେ ବି ସେମିତି ବର୍ଷା ଦେଖିବା ପାଇଁ ମିଳିନାହିଁ। ଆଉ ଏମିତି ଯଦି କଣ୍ଟିନ୍ୟୁଅସଲି ଲାଗିକି ରୁହେ, ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁମାନେ ଖରାଟିଆ ଚାଷ କରିଛନ୍ତି, ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ, ସିଏ ସବୁ ବର୍ତ୍ତମାନ ନଷ୍ଟ ହେବା ପାଇଁ ବସିଲାଣି। ଆଉ ଯଦି ଏମିତି ସିଚୁଏସନ୍ କଣ୍ଟିନ୍ୟୁ କଲା, ତାହେଲେ ଖରାଟିଆ ଚାଷ ବି ମରୁଡ଼ିର ସମ୍ମୁଖୀନ ହୋଇପାରେ। ତା ଛଡ଼ା ବାତ୍ୟାକୁ ନେଇକି କ'ଣ ସମ୍ଭାବନା ଏ ବର୍ଷ 2021 ମସିହା ପାଇଁ ଅଛି? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମେ ଓଡ଼ିଶାବାସୀ ପ୍ରତ୍ୟେକ ଗୋଟେ ବର୍ଷରେ କିମ୍ବା 2 ବର୍ଷରେ, ଗୋଟେ ଗୋଟେ ବର୍ଷରେ ଦୁଇଥର ହେଉ କିମ୍ବା ଥରେ ହେଉ ବାତ୍ୟାର ସାମ୍ନା କରୁଛନ୍ତି। ଗଲା କିଛି ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗରରେ ସି ସର୍ଫେସ୍ରେ ବର୍ତ୍ତମାନ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ଏମିତି ହେଇଛି କି ଆଣ୍ଡାମାନ ସାଗର ହେଉ କିମ୍ବା ବଙ୍ଗୋପସାଗର ହେଉ, ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶା କୋଷ୍ଟ ଦେଇକି ପାସ୍ କରୁଛି କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି। ତ ତେଣୁକରି ଆଗରୁ କହିହେବ ନାହିଁ କି ଏ ବର୍ଷ ବାତ୍ୟାର ସମ୍ଭାବନା ଜମାରୁ ନାହିଁ। ସେମିତି କିଛି ନୁହେଁ। ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ବି ନାହିଁ କି ଆଗକୁ କହିହେବନି କି ଆଗକୁ ବାତ୍ୟାର ସମ୍ଭାବନା ନାହିଁ। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିସାରିଛି, ବାତ୍ୟା କେତେବେଳେ ସୃଷ୍ଟି ହୁଏ? ସି ସର୍ଫେସ୍ରେ ବା ସମୁଦ୍ରରେ କୌଣସି ସିଷ୍ଟମ୍ କ୍ରିଏଟ୍ ହେଲେ, ମାନେ ପ୍ରଥମେ ଘୂର୍ଣ୍ଣିବଳୟ ଲଘୁଚାପ ହେଇକି ଯଦି ତାହା ଅଧିକ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଲା, ତାହା ଏକ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ଶକ୍ତିଶାଳୀ ହେଇକି ତାହା ଏକ ବାତ୍ୟାରେ ପରିଣତ ହେଇଯାଏ। ତ କେତେବେଳେ ବାତ୍ୟାର ସମ୍ଭାବନା ହେବ? ଯେତେବେଳେ କୌଣସି ଲଘୁଚାପ ସୃଷ୍ଟି ହେବ, ତାହା ଯଦି ଅଧିକ ଘନୀଭୂତ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଇକି ଆହୁରି ଶକ୍ତିଶାଳୀ ହୁଏ, ତାହେଲେ ତାହା ବାତ୍ୟାରେ ପରିଣତ ହୁଏ। 2021 ମସିହା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ନାହିଁ ଆଉ ବର୍ତ୍ତମାନ ସୁଦ୍ଧା ଆସେ ବି ନାହିଁ। କିନ୍ତୁ ଗତ ବର୍ଷ ଆପଣମାନେ ଦେଖିବା ପାଇଁ ପାଇଥିବେ, ଅମ୍ଫାନ ବାତ୍ୟା ଏପ୍ରିଲ ମେ ମାସରେ ପଳେଇ ଆସିଥିଲା। ଓକେ, ଆଉ ବର୍ତ୍ତମାନ ମାର୍ଚ୍ଚ ମାସ ବି ଚାଲିଲାଣି। ଯଦି ଆଗକୁ ସେମିତି କିଛି ସମ୍ଭାବନା ଥାଏ, ଯଥେଷ୍ଟ ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଦେବି। ବର୍ଷାକୁ ନେଇକି କ'ଣ ସମ୍ଭାବନା ଅଛି ଦେଖନ୍ତୁ। ଯେହେତୁ ବର୍ତ୍ତମାନ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି, ତା ଛଡ଼ା ଆମ ଓଡ଼ିଶାର ଅଧିକାଂଶ ଜଙ୍ଗଲମାନଙ୍କରେ ମଧ୍ୟ ନିଆଁ ଲାଗିଗଲାଣି ଆଉ ବ୍ୟାପକ ରୂପରେ ବର୍ତ୍ତମାନ ନିଆଁ ମାଡ଼ି ଚାଲିଛି। ଓକେ, ଅଧିକାଂଶ ଜିଲ୍ଲାମାନଙ୍କରେ ନିଆଁ ଲାଗିଗଲାଣି। ବର୍ତ୍ତମାନ ସରକାର ବି ଘୋଷଣା କରିଛନ୍ତି, ଯେଉଁମାନେ ଲଗାଉଛନ୍ତି କଠୋର ଦଣ୍ଡ ଦିଆଯିବ, ଯେଉଁମାନେ ସୂଚନା ଦେବେ କିଏ ଲଗାଉଛି 5000 ଟଙ୍କା ପୁରସ୍କାର ଦିଆଯିବ, ଏମିତି ଘୋଷଣା ବି ହେଉଛି। ଆଉ ସବୁ ପ୍ରକାର ପ୍ରୟାସ ମଧ୍ୟ ଜାରି କରାଯାଉଛି ନିଆଁ ଲିଭେଇବା ପାଇଁ। ଓକେ, ତ ତେଣୁକରି ସବୁଠୁ ବଡ଼ କଥା କି ଯଦି ବର୍ଷା ହୁଅନ୍ତା, ତାହେଲେ ନିଆଁକୁ କଣ୍ଟ୍ରୋଲ କରି ହୁଅନ୍ତା, ଜଙ୍ଗଲମାନଙ୍କରେ ମଧ୍ୟ ନିଆଁ ଲିଭନ୍ତା। ତା ଛଡ଼ା ଖରା ତାତିରୁ ଆମେମାନେ ଟିକେ ତ୍ରାହି ପାଆନ୍ତେ ଆଉ ଯେତେ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି, ତାହା ଟିକେ ନର୍ମାଲ କଣ୍ଡିସନକୁ ମଧ୍ୟ ଆସନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ବର୍ଷାକୁ ନେଇକି ଅପଡେଟ୍ ନାହିଁ। ଯାହା କିଛି ଆନାଲିସିସ୍ କଲି ଆଇଏମ୍ଡିର କିଛି ରିପୋର୍ଟକୁ ଦେଖିକି କି ଆଗାମୀ 7ରୁ 8 ଦିନ ମଧ୍ୟରେ ହଠାତ୍ ୱେଦର ଆକ୍ଟିଭିଟିଜରେ କୌଣସି ଚେଞ୍ଜେସ୍ ଆସିପାରେ। ଯଦି ଆସେ, ତାହେଲେ ବର୍ଷା ହେବାର ସମ୍ଭାବନା ଅଛି ଆଉ ପ୍ରି ମନସୁନ୍ ରେନ୍ ବା କାଳବୈଶାଖୀ ଜନିତ ବର୍ଷା ହୁଏ, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଦେଖିବା ପାଇଁ ମିଳିବ। ତ ସେମିତି ଗୋଟେ ଦୁଇ ଦିନ ଭଳିଆ ବର୍ଷା ହେଇପାରେ ଆଗାମୀ 8 ଦିନ ମଧ୍ୟରେ, କିନ୍ତୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଜମାରୁ ସେମିତି ସମ୍ଭାବନା ନାହିଁ। ପରେ ପରେ ଏମିତି କିଛି ସମ୍ଭାବନା ଅଛି ବର୍ଷାକୁ ନେଇକି। ଆଉ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ କେତେ ମାତ୍ରାରେ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।